ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ବା ଗୁରୁତ୍ୱପୂର୍ଣ୍ଣ ଗୋଟେ PDF file ଆସିଛି। ଆପଣମାନେ ଜାଣି ରଖନ୍ତୁ, ଏଇଟା ଆସିଛି Government of India, Ministry of Labour and Employment, Labour Bureau ତରଫରୁ। ଦେଖନ୍ତୁ, ଏଇଟା ଖାଲି ଲେବର ଲୋକମାନଙ୍କ ପାଇଁ ନୁହେଁ, ଏଇଟା କର୍ମଚାରୀ ଏବଂ ପେନସନ୍ ଭୋଗୀମାନଙ୍କର ଯେଉଁ DA DR ବଢ଼ୁଛି, ତ ତା'ର ଏଇଟା ଗୋଟେ ଇଣ୍ଡେକ୍ସ ଆସିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏଇ ଚିଠିରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଇଟା ପ୍ରତି ମାସରେ ଆସେ, ପ୍ରତି ମାସ ପ୍ରଥମରୁ ଆସେ। ଯେହେତୁ କୌଣସି କାରଣରୁ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ଏବେ ଯେଉଁ ଏଇ ଚିଠିଟି ଆସିଛି, ଏଇ ଚିଠିରେ ପ୍ରକୃତରେ କ'ଣ କ'ଣ ସବୁ ମେନ୍ ପଏଣ୍ଟ ମାନେ ଦିଆଯାଇଛି, ଆପଣମାନେ ସବୁକିଛି ଜାଣିପାରିବେ। ତ DA କେତେ ପ୍ରତିଶତ ବଢ଼ିବା ଉପରେ ଅଛି? ଯେହେତୁ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ 60% DA କରିଦେଇଛି। ଯେହେତୁ ଆଗରୁ 58 ଥିଲା, ଏବେ 2% ମୋଦି ସରକାରଙ୍କର କ୍ୟାବିନେଟ୍ ଆପ୍ରୁଭ୍ ପରେ ଯେଉଁ 60% ହେଲା ପରେ, ବର୍ତ୍ତମାନ ପାଇଁ ଯେଉଁ ପେନସନ୍ ଭୋଗୀ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଆହୁରି କେତେ ପ୍ରତିଶତ DA DR ବଢ଼ିପାରେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହିଦେଉଛି, Government of India, Ministry of Labour Employment, Labour Bureau ତରଫରୁ ଏଇଟା ଆସିଛି। 30/4/2026ରେ ଏଇ ଚିଠି ଗୁଡ଼ାକ ଆସିଛି, ପ୍ରେସ୍ ରିଲିଜ୍ କରାଯାଇଛି। Consumer Price Index for Industrial ୱାର୍କରର ଯେଉଁ 2016 ଇକ୍ୱାଲ୍ ଟୁ 100, ଯେଉଁ 100 ଲେଖାଯାଇଛି, ମାନେ ମାର୍ଚ୍ଚ 2026ର ପ୍ରକୃତରେ ଏବେ କେତେ ପଏଣ୍ଟ ବଢ଼ିଛି, ଆପଣମାନଙ୍କର କେତେ DA ବଢ଼ିବ, ଆପଣମାନଙ୍କୁ ସେ ବିଷୟରେ ହିଁ କହୁଛି। ଏଠି ସମସ୍ତେ ପଏଣ୍ଟ ବାଇ ପଏଣ୍ଟ ଦେଖନ୍ତୁ। ଦେଖନ୍ତୁ, ଏଇଠି ଲେଖାଯାଇଛି, "Labour Bureau, an attached office of the MO Labour and Employment, has been compiling Consumer Price Index for industrial worker every month on the basis of retail price collected from 317 ରହିଛି। ତାର ଯେଉଁ ରିଟେଲ୍ ପ୍ରାଇସ୍ ଯେଉଁ କଲେକ୍ଟେଡ଼ କରାଯାଇଥିଲା, ତାର 317 ରହିଛି ମାର୍କେଟ ସ୍ପ୍ରେଡ଼ଟା ଏବଂ 88 industrial impact centre in the country ପଡ଼ିଛି, ମାନେ 88ଟା ହେଉଛି ପଡ଼ିଛି। ତ ତାର ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଗ୍ରାଫିକାଲ ମଧ୍ୟ ଯେଉଁ ଦିଆଯାଇଛି, ସେ ଗ୍ରାଫିକାଲ ଉପରେ ମଧ୍ୟ ଦେଖେଇବି। କେହି ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ପଏଣ୍ଟ 2କୁ ଦେଖନ୍ତୁ, ଲେଖାଯାଇଛି, "The All India CPI IW for March 2026 increase by 0.6%", ମାନେ 6 ପଏଣ୍ଟ। ଦେଖନ୍ତୁ, ଆପଣମାନଙ୍କର 0.6 ମାନେ ପଏଣ୍ଟ ବଢ଼ିଯାଇଛି। ହେଲା, 0.0 ମାନେ 0.6, 0.6 ପଏଣ୍ଟ ବଢ଼ିଯାଇଛି। ତ ଇଏ ହେଉଛି 149.1 ଯେଉଁ ଲେଖାଯାଇଛି, ମାନେ 149.1 ପଏଣ୍ଟ ମଧ୍ୟ ବଢ଼ିଯାଇଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯେହେତୁ ବଢ଼ିଛି, ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ ତ DA DRକୁ ନେଇକି। ତ ବର୍ତ୍ତମାନ ପାଇଁ ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ଗ୍ରାଫିକାଲ ଦେଖେଇବି, କେହି ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ କୁହାଯାଇଛି, "Year on year inflation for the month of March 2026 stood at 4.27% as compared to 2.95% in March 2025." ତ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ମାର୍ଚ୍ଚ 2025ରେ କେତେ ଥିଲା? 2.95% ଥିଲା। କମ୍ପେୟାର ଯଦି କରିବା 2026 ସୁଦ୍ଧା, ତାହେଲେ 4.27% ବର୍ତ୍ତମାନ ପାଇଁ କମ୍ପେୟାରିଂରେ ଅଛି। ମାନେ ୟାର ଅର୍ଥ ବୁଝିଯାଆନ୍ତୁ ଯେ ଯେଉଁ 62% ରହିଛି DA DR, ବର୍ତ୍ତମାନ ପାଇଁ ଆଉ 1% ମଧ୍ୟ ବୃଦ୍ଧି ହୋଇପାରେ। ଏଇଟା କେବେ ବୃଦ୍ଧି ହେବ, ସେଇଟା ତ କିଛି କହିହେବ ନାହିଁ, କିନ୍ତୁ ବୃଦ୍ଧି ହୋଇପାରେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଗ୍ରାଫିକାଲ ଦେଖିବା। ଦେଖନ୍ତୁ, ଗ୍ରାଫିକାଲ ଯେଉଁ ଦିଆଯାଇଛି, ୟାର ଯେଉଁ ଚାର୍ଟଟା ଯେଉଁ ଦିଆଯାଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 2025, ଇଏ ହେଉଛି 2026। ଏଇଠୁ 2026 ଷ୍ଟାର୍ଟ ହେଉଛି। ଦେଖନ୍ତୁ, 2025ରେ କେତେ ଥିଲା? 2025 ମାର୍ଚ୍ଚରେ ଥିଲା 2.95 ଥିଲା। ତାପରେ ଏପ୍ରିଲରେ 0.1, ମାନେ 0.01 କଟିଗଲା, ମାନେ 2.94 ଥିଲା। ତାପରେ ଯଦି ମେ ମାସରେ ଦେଖିବା, ଟିକେ କମିଯାଇଛି, ଯେଉଁଟାକି 2.93 ଅଛି। ତାପରେ ଜୁନ୍ ମାସରେ ଦେଖନ୍ତୁ, ଜୁନ୍ 2025ରେ ପୁଣି କମିଗଲା, 2.55 ହୋଇଗଲା। ତାପରେ ଯଦି ଜୁଲାଇରେ ଦେଖିବା, ଟିକେ ବଢ଼ିଗଲା, 2.66 ହେଇଗଲା। ତାପରେ ଅଗଷ୍ଟ 2025 ଯଦି ଦେଖିବା, 3.16, ମାନେ ଟିକେ ଅଧିକ ବଢ଼ିଗଲା। ତାପରେ ଦେଖନ୍ତୁ, ପୁରା କମିଗଲା ସେପ୍ଟେମ୍ବର ମାସରେ, ମାନେ 2025ର। ତାପରେ ଅକ୍ଟୋବର 2025ରେ ପୁରା କମିଗଲା। ଦେଖନ୍ତୁ, ଅକ୍ଟୋବର 2025ରେ ମାନେ 2.50 ତଳକୁ ହିଁ ଆସିଗଲା। ତାପରେ ନଭେମ୍ବର ମାସରେ କ'ଣ ହେଲା? ସେଇ 2.50 ଉପରକୁ ଗଲା ହାରି, ମାନେ 2.56 ହେଇଗଲା। ତାପରେ ଡିସେମ୍ବର ମାସରେ କ'ଣ ହେଲା? ପୁରା ବଢ଼ିକି 3.13 ହେଇଗଲା, ମାନେ ଦେଖନ୍ତୁ କେତେ ବଢ଼ିଲା। ତାପରେ ଜାନୁଆରୀ 2026ରେ କ'ଣ ହେଲା? ଆହୁରି ବଢ଼ିଲା, 3.77 ହେଲା। ତାପରେ ଫେବୃଆରୀ 2026ରେ ଆହୁରି ବଢ଼ିଲା, 3.99 ହେଲା। ତାପରେ ମାର୍ଚ୍ଚରେ ଦେଖନ୍ତୁ, ମାର୍ଚ୍ଚ ମାନେ ମାର୍ଚ୍ଚ 2026ରେ ଯଦି ଦେଖିବା, 4.27, ମାନେ କହିବାକୁ ଗଲେ ପୁରା ଜମ୍ପ କରିଛି। ଆପଣମାନେ 2.95ରୁ 4.27 ଦେଖିପାରୁଥିବେ, କେତେ ଫରକ ରହିଛି, ମାନେ କେତେ ଡିଫରେନ୍ସ ରହିଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଇଏ ହେଉଛି ଯେଉଁ CPI IW ଇଣ୍ଡେକ୍ସଟା, ଆପଣମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଦେଖିବେ। ବର୍ତ୍ତମାନ ପାଇଁ ଏବେ 4 ପଏଣ୍ଟ ଦେଖନ୍ତୁ, ଯେଉଁଟାକି all India group wise CPIIW ଯେଉଁ ରହିଛି, ତ ଫେବୃଆରୀ 2026ଠୁ ମାର୍ଚ୍ଚ 2026 ଭିତରେ ୟାର କ'ଣ ସବୁ ପରିବର୍ତ୍ତନ ହୋଇଛି ପଏଣ୍ଟ ୱାଇଜ୍ ଦେଖନ୍ତୁ। ଗ୍ରୁପ୍ ରହିଛି ଫୁଡ଼୍ ଏବଂ ବେଭରେଜ୍, ମାନେ ଖାଦ୍ୟ ଏବଂ ଖାଦ୍ୟର ଯେଉଁ ରହିଛି, ତ ଫେବୃଆରୀ 2026ରେ ଥିଲା 151.1 ପଏଣ୍ଟ ଯେଉଁଟାକି ଥିଲା। ତାପରେ ମାର୍ଚ୍ଚ 2026ରେ ସେମ୍, ସରି, ସେମ୍ ନାହିଁ ତ, 0.05 ବଢ଼ିଗଲା, ମାନେ ମାର୍ଚ୍ଚ 2026ରେ 151.6 ରହିଲା। ତାପରେ ଡବଲ୍ ଆଇରେ ଦେଖିପାରୁଥିବେ, ପ୍ଲାନ୍, ସୁପାରି ଏବଂ, ସରି, ପାନ୍, ସୁପାରି, ଟୋବାକୋ ଏବଂ ଇଣ୍ଟକ୍ସିକାଣ୍ଟ। ତାପରେ ଦେଖନ୍ତୁ, ଟକ୍ସି ଯେଉଁ ଅଛି, ତ ଇଏ କ'ଣ ହେଲା? ପୁରା ବଢ଼ିଯାଇଛି 171.7। ମାର୍ଚ୍ଚ 2026ରେ କ'ଣ ହେଲା? 172.9 ହେଲା। କ୍ଲଥିଂ ମାନେ ଡ୍ରେସ୍ ଫ୍ରେସ୍ ଯେଉଁ ରହୁଛି, ତ ତାର ଲୁଗାପଟାର ଯେଉଁ ରହୁଛି ସେଇ ଡିପାର୍ଟମେଣ୍ଟର, ତ 155 ରହୁଛି ଏବଂ ମାର୍ଚ୍ଚ 2026ରେ 155.5 ରହୁଛି। ହାଉସିଂରେ କେତେ ହେଲା? 140.6 ରହିଲା। ସେଇ ମାର୍ଚ୍ଚ 2026ରେ 140.6, ମାନେ ଏଇଟା ଟିକେ ସେମ୍ ରହିଲା। ତାପରେ ଭିରେ ଯଦି ଦେଖିବା, ଫୁଏଲ୍ ଏବଂ ଲାଇଟ୍, ଏଇଟା ପୁରା ଜମ୍ପ କରିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଫେବୃଆରୀ ମାସରେ ଯେଉଁ 172.9 ଥିଲା, ତ ବର୍ତ୍ତମାନ ପାଇଁ, ସରି, 152.9 ଥିଲା, ବର୍ତ୍ତମାନ ପାଇଁ ଇଏ ପୁରା ଜମ୍ପ କରିଛି। ମାର୍ଚ୍ଚ 2026ରେ 158.0 ରହିଛି। ତାପରେ ଦେଖନ୍ତୁ, ଫାଇଭ୍ ଯଦି VI ମାନେ ସିକ୍ସଟା ଯଦି ଦେଖିବା, ମିସଲେନିୟସ୍ 146.2 ଥିଲା ଫେବୃଆରୀ ମାସରେ, ସିଏ କ'ଣ ହେଲା? ଆଉ ଟିକେ ବଢ଼ିଗଲା। ମାନେ ସବୁଥିରେ ଟିକେ ବଢ଼ିଛି, ଖାଲି ଟିକେ ସେମ୍ ରହିଛି କେଉଁଥିରେ? ହାଉସିଂରେ ହେଲା। ଏଇଥିରେ ମଧ୍ୟ ସେଇଭଳିଆ ବଢ଼ିଛି, 146.4 ରହିଛି। ଟୋଟାଲି ଯଦି ୟାର ଯେଉଁ ଜେନେରାଲ ଇଣ୍ଡେକ୍ସ ଦେଖିବା, ତାହେଲେ 148.5 ରହିଛି ଫେବୃଆରୀ ମାସରେ। ମାର୍ଚ୍ଚ ମାସରେ କ'ଣ ହେଲା? 149.1 ରହିଲା। ମାନେ ୟାର ଅର୍ଥ ବୁଝିଯାଆନ୍ତୁ ଯେ DA DR ଉପରେ ମଧ୍ୟ କିଛିଟା ପ୍ରଭାବ ପଡ଼ିପାରେ। ଇଏ ହେଉଛି ତାର ଚାର୍ଟ, ଆପଣମାନେ ଗ୍ରାଫଟା ମଧ୍ୟ ଦେଖିପାରିବେ। ଇଏ ହେଉଛି ଗ୍ରୁପ୍ ୱାଇଜ୍ ଇଣ୍ଡିକେସ୍, ଆପଣମାନେ ଦେଖିପାରିବେ। ଇଏ ହେଉଛି ତାର ହିନ୍ଦୀଟା। ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଇଂଲିଶଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ଜାଣିପାରିବେନି, ସେମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ପାଇଁ ଏଇଟା ପ୍ରଥମ ପେଜ୍ର ସ୍କ୍ରିନସଟ୍ ମାରି ରଖନ୍ତୁ ଇଂଲିଶର। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି କନଫର୍ମେସନ୍ କରନ୍ତୁ। ବର୍ତ୍ତମାନ ପାଇଁ ସେକେଣ୍ଡ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି କନଫର୍ମେସନ୍ କରନ୍ତୁ। ତାପରେ ୟାର ଯେଉଁମାନେ ବୁଝିପାରୁନାହାନ୍ତି, ହିନ୍ଦୀରେ ଯଦି ବୁଝିବାକୁ ଚାହୁଁଛନ୍ତି, ତ ଏଇଟା ମଧ୍ୟ ହିନ୍ଦୀରେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ, ପଢ଼ିପାରିବେ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାନ୍ତୁ।
ତ ବର୍ତ୍ତମାନ ପାଇଁ ସେକେଣ୍ଡ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାନ୍ତୁ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ Consumer Price Index for industrial worker ମାନଙ୍କର। ତ ବର୍ତ୍ତମାନ ପାଇଁ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।